Hello students, welcome to Mileside Academy. ଆଜି ଆମେ ପଢ଼ିବା 10th class ଇକୋନୋମିକ୍ସର ତୃତୀୟ ଅଧ୍ୟାୟର ପ୍ରଥମ ପାଠର ପାର୍ଟ 7 ଏବଂ ଏଇଟା ସବୁଠୁ ଲାଷ୍ଟ ପାର୍ଟ। ଏଥିରେ ଆମେ ପଢ଼ିବା ଉଦ୍ୟୋଗୀକରଣରେ ମୂଲ୍ୟବୋଧ ଓ ଦୃଷ୍ଟିଭଙ୍ଗୀ ବା ଭ୍ୟାଲ୍ୟୁଜ୍ ଆଣ୍ଡ ଆଟିଟ୍ୟୁଡ଼୍ସ। ମୂଲ୍ୟବୋଧ ହେଲା ଭ୍ୟାଲ୍ୟୁଜ୍, ଆଟିଟ୍ୟୁଡ଼୍ ହେଲା ଦୃଷ୍ଟିଭଙ୍ଗୀ। ତେବେ ଜଣେ ଏଣ୍ଟରପ୍ରିନର ହେବା ପାଇଁ ତା ଭିତରେ କ'ଣ କ'ଣ ଏଣ୍ଟରପ୍ରିନରିଆଲ ଭ୍ୟାଲ୍ୟୁଜ୍ ରହିବା ଦରକାର ଏବଂ ଆଟିଟ୍ୟୁଡ଼୍ ରହିବା ଦରକାର, ଆମେ ସେଇଟା ଦେଖିବା। ତାପରେ ଆମେ ଦେଖିବା ଉଦ୍ୟୋଗ କ୍ଷେତ୍ରରେ ସଫଳତା ପାଇଁ ବ୍ୟବହାରିକ ନିର୍ଣ୍ଣୟ ଗୁଡ଼ିକ କ'ଣ, କ'ଣ କ'ଣ ବିହେଭିୟରାଲ ଚଏସ୍ ରହିଲେ ଜଣେ ସକ୍ସେସଫୁଲ୍ ଏଣ୍ଟରପ୍ରିନର ହୋଇପାରିବ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ହେଉଛି ଉଦ୍ୟୋଗୀକରଣରେ ଦୃଷ୍ଟିଭଙ୍ଗୀ ବା ଆମେ ଆଟିଟ୍ୟୁଡ଼୍ ବିଷୟରେ ପଢ଼ିବା। ପ୍ରଥମେ ତ ଜାଣିବା ଆଟିଟ୍ୟୁଡ଼୍ କ'ଣ। ଫର୍ ଏକ୍ଜାମ୍ପଲ୍, 4-5 ଜଣ ସାଙ୍ଗ ମିଶିକି ଗୋଟେ ଜାଗାରେ ଠିଆ ହେଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଠିଆ ହେଇଛନ୍ତି, ଗୋଟେ ମଲ୍ ସାମ୍ନାରେ ଠିଆ ହୋଇଛନ୍ତି। ହଠାତ୍ ଗୋଟେ ବେଗର ବା ଗୋଟେ ଭିକାରୀ ଆସିକି ଭିକ ମାଗିଲା, ପାଟି କରିକି ସେଠି ଆସିକି ଭିକ ମାଗିଲା। ତ ଜଣେ ତା ଭିତରୁ କ'ଣ କଲା, ତା ଉପରେ ଚିଲେଇଲା। ସେ ଭିକାରୀ ଜଣକ ଯିଏ ଥିଲେ ତାଙ୍କ ଉପରେ ଚିଲେଇଲା କି ଆମ ପାଖରେ ପଇସା ନାହିଁ, ଏଠୁ ପଳାଅ। ଆଉ ଜଣେ କ'ଣ କଲା, ସେଠି ସାଇଲେଣ୍ଟ ରହିଲା, କିଛି ବି ରିଆକ୍ଟ କଲାନି। ଆଉ ଜଣେ କ'ଣ କଲା, ତତ୍ପର ହୋଇ ତା ପକେଟରୁ 5 ଟଙ୍କା ବାହାର କରି ସେ ବେଗରଟିକୁ ଦେଲା। ତ ଏଇଠି ଦେଖିଲ କେମିତି ଅଲଗା ଅଲଗା ପିଲାଙ୍କର ଏଇଠି ଅଲଗା ଅଲଗା ରିଆକ୍ସନ୍ ଆସିଲା। That is called attitude. ମାନେ କୌଣସି ଗୋଟେ ବ୍ୟକ୍ତି ପ୍ରତି ବା କୌଣସି ସ୍ଥାନ ପ୍ରତି ବା କୌଣସି ଦ୍ରବ୍ୟ ବା କୌଣସି ସିଚୁଏସନ୍ରେ କିଏ କେମିତି ରିଆକ୍ଟ କରୁଛି, that is their attitude, okay? ମାନେ କୌଣସି ମଣିଷ ଭିତରେ କ'ଣ ମାନସିକ ଗୁଣ ରହିଛି ଯାହା ସେମାନଙ୍କର ବିହେଭିୟରକୁ ବା ଆଚରଣକୁ ପ୍ରଭାବିତ କରୁଛି। ତେବେ ଆଟିଟ୍ୟୁଡ଼ର ଫିଚର୍ସ କ'ଣ? ଆଟିଟ୍ୟୁଡ଼ କ'ଣ କରେ? ତୁମର ବିହେଭିୟରକୁ ସେ ପ୍ରଭାବିତ କରିବ ବା ତୁମର ଆଚରଣକୁ ପ୍ରଭାବିତ କରିବ। ଏବଂ ଏ ଆଟିଟ୍ୟୁଡ଼ ଏମିତି ନାହିଁ କି ଜନ୍ମରୁ ଗୋଟେ ପିଲା ଭିତରେ ଥାଏ, ସେଇଟା ସମୟ ସହିତ ଆସିଥାଏ ଏବଂ ସେଇଟା ପିଲା ଦିନରୁ ହିଁ ଆରମ୍ଭ ହୋଇଯାଏ। ଗୋଟେ ମଣିଷରେ ଯେଉଁ ଆଟିଟ୍ୟୁଡ଼ ଡେଭଲପ୍ ହୁଏ, ସେ ଆଟିଟ୍ୟୁଡ଼ ଡେଭଲପ୍ ହେବା ପଛରେ ସବୁଠୁ ବଡ଼ ହାତ ଥାଏ ତାଙ୍କର ପ୍ୟାରେଣ୍ଟସ୍ ବା ପିତାମାତାଙ୍କର। ତା ଛଡ଼ା ସେମାନେ କେଉଁ ଏନଭାରମେଣ୍ଟରେ ରହୁଛନ୍ତି, ତାଙ୍କ ଫ୍ରେଣ୍ଡ ସର୍କଲ୍ କେମିତିଆ, ତାଙ୍କ ଫ୍ୟାମିଲି ମେମ୍ବର୍ସ କେମିତି, ତାଙ୍କର ରିଲେଟିଭ୍ସ କେମିତି, ସେଇ ଉପରେ ବହୁତ ଡିପେଣ୍ଡ କରିବ। ଠିକ୍ ଅଛି? ତ ଏଇଟା ହେଇଗଲା ଆଟିଟ୍ୟୁଡ଼। ଗୋଟେ ମଣିଷ ପାଖରେ କୌଣସି ଜିନିଷ ପ୍ରତି ଆଇଦର, ମାନେ ଗୋଟେ ମଣିଷ ଭିତରେ ପଜିଟିଭ୍ ଆଟିଟ୍ୟୁଡ଼ ବି ଥାଇପାରେ, ତା ସହିତ ନେଗେଟିଭ୍ ଆଟିଟ୍ୟୁଡ଼ ବି ଥାଇପାରେ। କିଛି ଜିନିଷକୁ ନେଇକି ସେ ପଜିଟିଭ୍ ଥିବ ବା ସକାରାତ୍ମକ ଭାବନା ଥିବ ତାର, ଆଉ କିଛି ଜିନିଷକୁ ନେଇକି ସେ ମେ ବି ନେଗେଟିଭ୍ ଆଟିଟ୍ୟୁଡ଼ ଥିବ। ଓକେ, ତେବେ ଗୋଟେ ଏଣ୍ଟରପ୍ରିନିୟର ପାଖରେ କ'ଣ କ'ଣ ଆଟିଟ୍ୟୁଡ଼ ବା ଦୃଷ୍ଟିଭଙ୍ଗୀ ରହିବା କଥା, ଯାହାଦ୍ୱାରା କି ସେ ଗୋଟେ ସକ୍ସେସଫୁଲ୍ ଏଣ୍ଟରପ୍ରିନିୟର ହେଇପାରିବ? ପ୍ରଥମଟା ହେଉଛି ବ୍ୟବସାୟ ପାଇଁ ଆଗ୍ରହ। ଏଇଟା ତ ଓଭିୟସ୍ ପଏଣ୍ଟ। ଯଦି ଜଣେ ବିଜନେସ୍ କରିବାକୁ ଚାହୁଁଛି ବା ଏଣ୍ଟରପ୍ରିନର ହେବାକୁ ଚାହୁଁଛି, ସେଥିପାଇଁ ତା ପାଖରେ କ'ଣ ଥିବା ଦରକାର? ପ୍ୟାସନ୍ ଥିବା ଦରକାର। ସେ ବହୁତ ପ୍ୟାସନେଟ୍ ହେବା ଦରକାର ତାଙ୍କ କାମ ପାଇଁ କି ମୋତେ କିଛି ନୂଆ କରିବାର ଅଛି, କିଛି ଅଲଗା କରିବାର ଅଛି, କିଛି ଭଲ କରିବାର ଅଛି। ଓକେ, ନେକ୍ସଟ ହେଉଛି ଟ୍ରଷ୍ଟ ୱର୍ଦି। ଦେଖ, ତମେ ଧର ଆଜି ଗୋଟେ ଦୋକାନକୁ ଗୋଟେ ଜିନିଷ କିଣିବାକୁ ଗଲ। ସେ ଦୋକାନୀ କ'ଣ କଲା, ଧର ଆପେଲ୍ କିଣିବାକୁ ଯାଇଛ ଫ୍ରୁଟ୍ସ ଦୋକାନକୁ, ସେ ଫ୍ରୁଟ୍ସ ଦୋକାନଟି କ'ଣ କଲା, ତୁମକୁ ଜାଣି ଶୁଣିକି ଗୋଟେ ପଚା ଆପେଲ୍ ମିଶାଇ ଦେଲା, ଯେଉଁଟାକି ତୁମେ ଘରେ ଆସିକି ଜାଣିଲ। ତମେ ନେକ୍ସଟ ଦିନ ଆଉ ତା ଦୋକାନକୁ କିଣିବାକୁ ଯିବ କି? ତମେ ତା ପାଖ ଦୋକାନରୁ ଆପେଲ୍ ଆଣିବ। ତ ତମେ ଟ୍ରଷ୍ଟ ହରେଇଦେଲା ସେ ଦୋକାନଟା। ତ ତୁମକୁ ଟ୍ରଷ୍ଟ ୱର୍ଦି ହେବାକୁ ପଡ଼ିବ। ଟ୍ରଷ୍ଟ ୱର୍ଦି ହେବାକୁ ହେଲେ ତୁମକୁ କ୍ୱାଲିଟି ପ୍ରଡ଼କ୍ଟ ନହେଲେ କ୍ୱାଲିଟି ସର୍ଭିସ୍ ଦେବାକୁ ପଡ଼ିବ। ଯଦି ତୁମେ ପ୍ରଡ଼କ୍ଟ ବିକୁଛ, ତାହେଲେ କ୍ୱାଲିଟି ପ୍ରଡ଼କ୍ଟ ଦେବାକୁ ପଡ଼ିବ। ଯଦି ସର୍ଭିସ୍ ଅଛି, କ୍ୱାଲିଟି ସର୍ଭିସ୍ ଦେବ। ତୁମେ ଲୋକମାନଙ୍କ ସହିତ ତୁମ ବିହେଭିଅର୍ ଭଲ ହେବା ଦରକାର। ଓକେ, ପରିବର୍ତ୍ତନ ପାଇଁ ନମନୀୟ, କିନ୍ତୁ ମୂଳ ମୂଲ୍ୟ ଉପରେ କୌଣସି କମ୍ପ୍ରମାଇଜ୍ କରିବା କଥା ନୁହେଁ। ତା ମାନେ କ'ଣ? ମାନେ ଚେଞ୍ଜ, ସବୁବେଳେ ଚେଞ୍ଜ ପାଇଁ ଫ୍ଲେକ୍ସିବୁଲ୍ ରହିବା ଦରକାର। ମାନେ ତମେ ଯେଉଁ ଯେଉଁ ଫ୍ୟାକ୍ଟର୍ସ ନେଇକି ତମର ଏଣ୍ଟରପ୍ରିନିୟର ବିଜନେସ୍ ଆରମ୍ଭ କରିଛ, ତା ମାନେ ନୁହେଁ ଯେ ସବୁବେଳେ ସେଇଟା ଫିକ୍ସ ରହିବ। ସେଇଟା ମାର୍କେଟକୁ ନେଇକି ମେ ବି ଚେଞ୍ଜ ହେଇପାରେ। ତେଣୁକରି କିଛି ବି ଚେଞ୍ଜ ପାଇଁ କେତେବେଳେ ତମେମାନେ ଫ୍ଲେକ୍ସିବୁଲ୍, ମାନେ ଜଣେ ଏଣ୍ଟରପ୍ରିନର ଫ୍ଲେକ୍ସିବୁଲ୍ ରହିବା କଥା। କିନ୍ତୁ ଧର ତାର କୋର୍ ଭ୍ୟାଲ୍ୟୁଜ୍ ଯେଉଁଗୁଡ଼ା, ସେଇଗୁଡ଼ା ସେ କେବେ ଭୁଲିବା କଥା ନୁହେଁ। କୋର୍ ଭ୍ୟାଲ୍ୟୁଜ୍ ମାନେ ତାର ଗୋଟେ ଏଣ୍ଟରପ୍ରିନର କୋର୍ ଭ୍ୟାଲ୍ୟୁଜ୍ ଥିବ କି ମୁଁ ଲୋକଙ୍କୁ କ୍ୱାଲିଟି ପ୍ରଡ଼କ୍ଟ ଦେବି ଆଣ୍ଡ ଶସ୍ତାରେ ଦେବି। ଓକେ, ତା ପାଇଁ ସେ କାମ କରିବ। ଏଇ ଦୁଇଟା ହେଲା ତାର କୋର୍ ଭ୍ୟାଲ୍ୟୁଜ୍। କି ଆଉ କାହାର କୋର୍ ଭ୍ୟାଲ୍ୟୁଜ୍ ଥିବ, ହୁଏତ ମୋ ପ୍ରଡ଼କ୍ଟ ଟିକେ କଷ୍ଟଲି ହେଇପାରେ, କିନ୍ତୁ କ୍ୱାଲିଟି ରହିବ, ତା ସହିତ ସେଫ୍ଟି ଫିଚର୍ସ ରହିବ, ଠିକ୍ ଅଛି, ରିଟର୍ନ ଗ୍ୟାରେଣ୍ଟି ରହିବ, ଏମିତି ଅଲଗା ଫିଚର୍ସ ରହିବ। ତ ତମେ ଯେଉଁ ଭ୍ୟାଲ୍ୟୁ ଉପରେ ବା ଯେଉଁ ଫିଚର୍ସ ଉପରେ, ତୁମର କୋର୍ ଭ୍ୟାଲ୍ୟୁଜ୍ ଉପରେ ବିଜନେସ୍ ଆରମ୍ଭ କରୁଛ, ସେଇଟା କେବେ ଯେମିତି କମ୍ପ୍ରମାଇଜ୍ ନ ହୁଏ। ବିଫଳତାର ଭୟ ଯେପରି ଆଗକୁ ଯିବାକୁ ନ ରୋକେ। ଏଣ୍ଟରପ୍ରିନରସିପ୍ ଗୋଟେ ଏମିତି ଜିନିଷ ଯେଉଁଥିରେ କି ରିସ୍କ ନିହାତି ରହିଥାଏ। ତେବେ ଏଇ ରିସ୍କ ଅଛି ବୋଲି ଭାବିକି ଆଗକୁ ଆମେ ଯିବାନି, ସେଇଟା ଏଣ୍ଟରପ୍ରିନରସିପ୍ରେ ରହିବ ନାହିଁ ଯେପରି। ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ, ଡିସିସନ୍ ମେକିଂ ଆସିବା କଥା। ତା ମାନେ କ'ଣ? ଦେଖ, ଯେତେବେଳେ ଅପରଚ୍ୟୁନିଟି ଆସୁଛି, ତମର ସେଇ ଅପରଚ୍ୟୁନିଟିର ସଠିକ୍ ସମୟରେ ତାର ଫାଇଦା ଉଠାଇବା କଥା। ତ ଠିକ୍ ସମୟରେ ଯଦି ତୁମେ ଠିକ୍ ଡିସିସନ୍ ନ ନେବ, ତାହେଲେ ମେ ବି ଏଣ୍ଟରପ୍ରିନରସିପ୍ରେ ତୁମେ ଆଗକୁ ଯାଇପାରିବ ନାହିଁ। ନେକ୍ସଟ ହେଉଛି ୱାର୍କ ଲାଇଫ୍ ବାଲାନ୍ସ। ଯେତେ ବଡ଼ ଏଣ୍ଟରପ୍ରିନର ତୁମେ ହେଇଯାଅ, ତୁମ ବିଜନେସ୍ ଯେତେ ଆଗକୁ ପଳେଇ ଯାଉ, but you should have a work life balance. ତା ମାନେ କ'ଣ? ମାନେ ତୁମେ କାମ କରିବା ସହିତ ଘରେ ବି ତୁମକୁ ସେତିକି ଟାଇମ୍ ଦେବାକୁ ପଡ଼ିବ। ଘରେ ତୁମର ଗୋଟେ ଫ୍ୟାମିଲି ଅଛି, ତୁମର ପିଲା ଛୁଆ ଥିବେ, ତା ସହିତ ନିଜକୁ ବି ଟାଇମ୍ ଦେବା ନିହାତି ଦରକାର। ଇଗୋକୁ ନିୟନ୍ତ୍ରଣରେ ରଖିବା। ମାନେ ଦେଖ, ଇଗୋ ଗୋଟେ ଜିନିଷ କେଉଁଟା ବି କେଉଁଠି ଭଲ ନୁହେଁ। ଓକେ, ମାନେ ଇଗୋ ମାନେ ହେଉଛି ମାନେ ଗୋଟେ ଯେଉଁ ଗର୍ବିତ ଫିଲ୍ କରିବା, that is called ego. But ଗୋଟେ ନିଜର ସେଲ୍ଫ ରେସ୍ପେକ୍ଟ ନିହାତି ରହିବା ଦରକାର, ଆତ୍ମସମ୍ମାନ ଯାହାକୁ କୁହନ୍ତି, କିନ୍ତୁ ଇଗୋ ରହିବା କଥା ନୁହେଁ। ଓକେ, ଏବଂ ନିଜ ଉପରେ ସବୁବେଳେ ବିଶ୍ୱାସ କରିବ। ନିଜ ମାନେ ତୁମେ ନିଜେ ସେତିକି ଦୃଢ଼ ହେବ କି ହଁ, ଏଇଟା ମୁଁ କରିପାରିବି, ଏଇଟା କଲେ ଭଲ ହେବ, ଏଇଟା କଲେ ମୁଁ ଆଗକୁ ଯିବି। ଓକେ, ସମାଲୋଚନାକୁ ଉତ୍ସାହିତ ଏବଂ ଗ୍ରହଣ କରିବ। ସମାଲୋଚନା ମାନେ କ୍ରିଟିସିଜମ୍। ଦେଖ, କ୍ରିଟିସିଜମ୍ ସବୁବେଳେ ଖରାପ ହୋଇନଥାଏ। କିଛି କନଷ୍ଟ୍ରକ୍ସନାଲ କ୍ରିଟିସିଜମ୍ ଥାଏ, ଯାହାକୁ ତୁମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଏବଂ ସେଥିରେ କ'ଣ ଭୁଲ ଅଛି ଶିଖିକି ତୁମକୁ ଆଗକୁ ଯିବାକୁ ପଡ଼ିବ। ଓକେ, ନେକ୍ସଟ ଆସୁଛି ମେଣ୍ଟେନ୍ ଷ୍ଟ୍ରଙ୍ଗ ୱାର୍କ ଏଥିକ୍ସ। ତୁମର କାମ କରିବାରେ ତୁମର କ'ଣ କ'ଣ ଏଥିକ୍ସ ରହୁଛି, ସେଇଟା ମେଣ୍ଟେନ୍ କରିବାକୁ ପଡ଼ିବ। ଓକେ, ଏଥିକ୍ସ ମାନେ ମୁଁ ସବୁବେଳେ ଲୋକଙ୍କୁ କ୍ୱାଲିଟି କାମ କରିବି, ଲୋକଙ୍କଠୁ ଠକିକି ପଇସା ନେବିନି, ଲୋକଙ୍କର ଯଦି ବାଇଚାନ୍ସ କିଛି ସେମାନେ ମୋ ପ୍ରଡ଼କ୍ଟ ବା ସର୍ଭିସରେ କିଛି ପ୍ରୋବ୍ଲେମ୍ ଫେସ୍ କଲେ ମୁଁ ତାକୁ ସଲ୍ୟୁସନ୍ ଦେବି। ତ those are called work ethics. Okay, ମୁଁ ମୋ କାମରେ ଠକିବିନି। ଧର ମୋତେ ମୋ କାମ ରିକ୍ୱାୟାର କରୁଛି 4 hours of my duty, then ମୁଁ ମୋର 4 ଆୱାର୍ସ ଡ୍ୟୁଟି କରିବି। ରିବାଉଣ୍ଡ କ୍ୱିକଲି ସେଟବ୍ୟାକ୍ସ ମାନେ ଧର କିଛି କେବେ କିଛି ତୁମର ବିଜନେସ୍ରେ କିଛି ଅସୁବିଧା ଆସିଗଲା, ତୁମେ ହେତେ ବ୍ୟାକ୍କୁ ଫେରିପାର, କିନ୍ତୁ ରିବାଉଣ୍ଡ କରିବାକୁ ପଡ଼ିବ ତୁମକୁ, ରିଟର୍ନ କରିବାକୁ ପଡ଼ିବ, ଆଉ ଥରେ ମନୋବଳ ଦୃଢ଼ କରିବାକୁ ପଡ଼ିବ, ଆଉ ଥରେ ତୁମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଓକେ, ନିୟମିତ ଭାବରେ ଆରାମ ସ୍ଥାନରୁ ବାହାରକୁ ଯାଆନ୍ତୁ। ମାନେ କମ୍ଫର୍ଟ ଜୋନ୍ରୁ ତୁମକୁ ରେଗୁଲାରଲି ବାହାରିବାକୁ ପଡ଼ିବ। ଦେଖ, ମଣିଷର ଗୋଟେ ନେଚର୍ ଥାଏ ସବୁବେଳେ କମ୍ଫର୍ଟ ଜୋନ୍ରେ ରହିବାକୁ, ମାନେ ମୁଁ ସକାଳ 8ଟାରୁ ଉଠିବି, ଆରାମସେ ଖାଇବି, ଆରାମସେ ଶୋଇବି। ତ ସେଇ କମ୍ଫର୍ଟ ଜୋନ୍ରେ ମଣିଷ ଯେତେବେଳେ ଥରେ ପଳାଏ, ତ ସିଏ କିଛି ବି କାମ କରିପାରେନି, କେବେ ଲାଇଫ୍ରେ ରିସ୍କ ନେଇପାରେନି, କିଛି ନୂତନ କାମ କରିପାରେନି। ତ ତୁମକୁ କମ୍ଫର୍ଟ ଜୋନ୍ରୁ ବାରମ୍ବାର ବାହାରିବାକୁ ପଡ଼ିବ। ଓକେ, ତ ଏଇସବୁ ଗୁଣ ଥିଲେ ହିଁ, ଏଇସବୁ ଆଟିଟ୍ୟୁଡ଼୍ ଥିଲେ ହିଁ ଜଣେ ଏଣ୍ଟରପ୍ରେନର୍ ହେଇପାରିବ। ନହେଲେ ତୁମେ ସିମ୍ପଲି ଗୋଟେ ଚାକିରି କରିଦେବ, 9ଟାରେ ଯିବ, 5ଟାରେ ଆସିବ, ଗୋଟେ ମନ୍ଥଲି ଗୋଟେ ସାଲେରୀ ଆସିବ, ଯେତିକି କାମ କହିବ ସେତିକି କାମ କରିବ। ଓକେ, ତୁମକୁ ଏଣ୍ଟରପ୍ରେନର୍ ହେବାକୁ ପଡ଼ିବ ନାହିଁ। କିନ୍ତୁ ଏଣ୍ଟରପ୍ରେନର୍ ହେବାକୁ ପଡ଼ିଲେ ତୁମକୁ ଏଇସବୁ ଆଟିଟ୍ୟୁଡ଼୍ ଆଣିବାକୁ ପଡ଼ିବ। ତାହେଲେ ଯାଇକି ତୁମେ କିଛି ଲୋକଙ୍କୁ ଜବ୍ ଦେଇପାରିବ, ନିଜର ମାନେ ସେତିକି ତୁମେ ମନିଟରୀ ଗେନ୍ କରିପାରିବ। ଓକେ, ସୋସାଇଟି ପାଇଁ କିଛି କରିପାରିବ। ଓକେ, ନେକ୍ସଟ ହେଉଛି ଏଣ୍ଟରପ୍ରିନରସିପ୍ରେ ଭ୍ୟାଲ୍ୟୁଜ୍ କ'ଣ ଦରକାର? ତେବେ ଭ୍ୟାଲ୍ୟୁଜ୍ କ'ଣ? ଦେଖ, ଭ୍ୟାଲ୍ୟୁଜ୍ ହେଉଛି କିଛି ବିଲିଫ୍ସ ଯେଉଁଟାକି ଛୋଟବେଳୁ ତୁମ ଦେହରେ ବିଲ୍ଡ ହେଇଥାଏ। ଓକେ, ତ ସେଇଟା ତୁମର କେଉଁଠୁ ଆସେ? ତୁମର ଫ୍ୟାମିଲି, ମାନେ ତୁମ ପ୍ୟାରେଣ୍ଟସ୍ଙ୍କ ଠାରୁ ତୁମେ ପ୍ରଭାବିତ ହୁଅ, ତୁମ ଫ୍ୟାମିଲି ଠାରୁ। ଠିକ୍ ଅଛି, ମାନେ ଛୋଟବେଳୁ ତୁମ ଦେହରେ କିଛି କିଛି, ମାନେ ତୁମ ଭିତରେ କିଛି ଭ୍ୟାଲ୍ୟୁଜ୍ ସେଟା ଗଠନ ହୁଏ, ବୁଝିପାରିଲ? ତେବେ ଗୋଟେ ଏଣ୍ଟରପ୍ରିନର ହେବା ପାଇଁ ତା ପାଖରେ କ'ଣ କ'ଣ ଭ୍ୟାଲ୍ୟୁ ରହିବା ଦରକାର? ପ୍ରଥମତଃ ହେଉଛି ଇନୋଭେସନ୍ ଆଣ୍ଡ କ୍ରିଏଟିଭିଟି। ଦେଖ, ଗୋଟେ ନର୍ମାଲ ବିଜନେସ୍ ଆଉ ଜଣେ ଏଣ୍ଟରପ୍ରିନରସିପ୍ ଭିତରେ ଡିଫରେନ୍ସ କ'ଣ? ଏଣ୍ଟରପ୍ରିନରସିପ୍ ହେଉଛି ଯେଉଁଟାକି ଗୋଟେ ନୂତନ ଆଇଡ଼ିଆ ବା ଗୋଟେ ଭେରି ୟୁନିକ୍ ଆଇଡ଼ିଆକୁ ନେଇକି ବିଜନେସ୍ ହେଇଥାଏ। ତ ସେଥିରେ କ୍ରିଏଟିଭ୍ ହେବାକୁ ପଡ଼ିବ। ଠିକ୍ ଅଛି, କ୍ରିଏଟିଭ୍ ହେବ ମାନେ କ'ଣ? ତୁମକୁ ସବୁବେଳେ ନୂତନ ଆଇଡ଼ିଆ ଖୋଜିବାକୁ ପଡ଼ିବ, ନୂତନ ଉପାୟ ଖୋଜିବାକୁ ପଡ଼ିବ ଯେଉଁଥିରେ କି ତୁମ ବିଜନେସ୍ ବେସ୍ କରିବ। ଏବଂ ଇନୋଭେସନ୍ କ'ଣ? ସେ ଯେଉଁ ନୂତନ ଆଇଡ଼ିଆ ତୁମର ଥିବ ତାକୁ କେମିତି କାର୍ଯ୍ୟକାରୀ କରିବ, that is innovation. ତା ଛଡ଼ା ତୁମର ଇଣ୍ଡିପେଣ୍ଡେନ୍ସ ଆଉ ଓନରସିପ୍, ନିଜର ଗୋଟେ ଓନରସିପ୍ ରହିବା ଦରକାର ତୁମ କାମରେ କି ହଁ, ଏଇଟା ମୋ କାମ, ମୋତେ ଏତିକି କରିବାର ଅଛି, ଏମିତି କରିବାର ଅଛି। ଓକେ, ରେସ୍ପେକ୍ଟ ଫର୍ ୱାର୍କ, ତୁମ କାମ ପ୍ରତି ତୁମର ସମ୍ମାନ ରହିବା ଦରକାର। କାମ ପ୍ରତି ସମ୍ମାନ ରହିଲେ ହିଁ ତୁମେ ନିଜେ କାମକୁ ଠିକ୍ସେ କରିବ, ଯେଉଁଟାକି ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରିବ। ତାପରେ କ୍ୱେଷ୍ଟ ଫର୍ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ, ମାନେ ତୁମର ସବୁବେଳେ ଭଲ, ଆହୁରି ଭଲ କରିବା ପାଇଁ ଗୋଟେ ସୁଦୃଢ଼ ସବୁବେଳେ ଇଚ୍ଛା ରହିବ। ହଁ, ମୁଁ କେମିତି ଆହୁରି ମୋ ବିଜନେସ୍କୁ ଆଗକୁ ନେବି, ଆହୁରି ମୋ ଏମ୍ପ୍ଲୟୀମାନଙ୍କର ଭଲ କରିବି, ଆହୁରି କେମିତି ଗେନ୍ କରିବି, ଆହୁରି ମାର୍କେଟରେ ନାଁ କରିବି, ଆହୁରି ନୂଆ ବ୍ରାଞ୍ଚ କରିବି। ଓକେ, ତ ଏଇଗୁଡ଼ା ସବୁ ହେଲା ଏଣ୍ଟରପ୍ରିନରସିପ୍ର ଭ୍ୟାଲ୍ୟୁଜ୍। ନେକ୍ସଟ ଆମେ ପଢ଼ିବା ଉଦ୍ୟୋଗ କ୍ଷେତ୍ରରେ ସଫଳତା ପାଇଁ ବ୍ୟବହାରିକ ନିର୍ଣ୍ଣୟ। ସେଥିରେ ପ୍ରଥମଟି ହେଉଛି ଟାଇପ୍ ଅଫ୍ ଏଣ୍ଟରପ୍ରାଇଜ୍ ବା ଉଦ୍ୟୋଗର ପ୍ରକାର। ସେଥିରେ କ'ଣ ଥିବ? ସବୁବେଳେ ତୁମେ ନୂତନ ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପକୁ ଚୟନ କରିବ। ଅବଭିୟସଲି ଆମେ ପଢ଼ିଲେ ସବୁବେଳେ ଗୋଟେ କିଛି ୟୁନିକ୍ ଆଇଡ଼ିଆଜରେ ତୁମର ଇଣ୍ଡଷ୍ଟ୍ରି ହେବା କଥା। ପରୀକ୍ଷିତ ତଥା ବିଶ୍ୱସନୀୟ ଦ୍ରବ୍ୟ, ଯେଉଁଟାକି କ୍ୱାଲିଟି ପ୍ରଡ଼କ୍ଟ, ଯେଉଁଟାକି ତୁମର କ୍ୱାଲିଟି ପ୍ରଡ଼କ୍ଟସ୍ ତୁମେ ଦେଇପାରୁଥିବ। ନେକ୍ସଟ ହେଉଛି ବିଜନେସ୍ ଡିସିସନ୍ ବା ବ୍ୟବସାୟିକ ନିଷ୍ପତ୍ତି। ତୁମେ ନିଜର ଯୋଗ୍ୟତା ଓ ଦକ୍ଷତା ଅନୁଯାୟୀ ତୁମେ ଯାହା ବି ଉଦ୍ୟୋଗ ଚୟନ କରିବ ଏବଂ ଯାହା ବି ଅପରଚ୍ୟୁନିଟି ମିଳିବ ତାର ଯେମିତି ସଦୁପଯୋଗ କରିବ। ତାପରେ ହେଲା ମାନବ ସମ୍ବଳ ପରିଚାଳନା ବା ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ। ସେଥିରେ କ'ଣ? ତମେ ଯେଉଁ ବି ଏମ୍ପ୍ଲୟୀମାନଙ୍କୁ ତୁମେ ନିଯୁକ୍ତି ଦେବ, ସେମାନେ ଟ୍ରଷ୍ଟୱର୍ଦି ହେବା ଦରକାର, ଡିପେଣ୍ଡେବଲ୍ ବା ନିର୍ଭରଶୀଳ, ତାଙ୍କ ଉପରେ ତୁମେ ନିର୍ଭର କରିପାରୁଥିବ, ଆଜ୍ଞାକାରୀ, ଯେଉଁମାନେ କି ତୁମର କଥା ଶୁଣୁଥିବେ, ଯୋଗ୍ୟ ହୋଇଥିବେ, ପ୍ରଶିକ୍ଷିତ ବା ଟ୍ରେଣ୍ଡ ହୋଇଥିବେ। ଓକେ, ନେକ୍ସଟ ହେଉଛି ଅଭିବୃଦ୍ଧି ପରିଚାଳନା ବା ପ୍ରଗତି ହାର, ମ୍ୟାନେଜିଂ ଗ୍ରୋଥ୍। ଗ୍ରୋଥକୁ କେମିତି ମ୍ୟାନେଜ୍ କରିବ? ଧୀର ମନ୍ତର ଗତିରେ ଅଭିବୃଦ୍ଧି ହେବ ମାନେ ଦେଖ, ଗୋଟେ ଜିନିଷ ଧୀରେ ଧୀରେ ଗ୍ରୋଥ୍ ହେଲେ ବହୁତ ଭଲ। ଯଦି ହଠାତ୍ ଗ୍ରୋଥ୍ ହେଇଯାଏ, ତାର କିଛି ଗୋଟେ ମାନେ ୟୁଜୁଆଲି କୌଣସି ଜିନିଷ ଏମିତି ହଠାତ୍ ଗ୍ରୋଥ୍ ହୁଏନି। ସବୁବେଳେ ଗ୍ରୋଥଟା ଏମିତି ଧୀରେ ଧୀରେ ହେଇକି ଏକ୍ସପୋନେନ୍ସିଆଲ୍ ଏମିତି ଧୀରେ ଧୀରେ ଗ୍ରୋଥ୍ ହେଲେ ସେ ଜିନିଷଟା ତାର ମାନେ ସବୁକିଛି ମେଣ୍ଟେନ୍ ହୋଇକି ଚାଲେ। କାର୍ଯ୍ୟଭାର ହସ୍ତାନ୍ତର, ବିକେନ୍ଦ୍ରୀକରଣ। ଠିକ୍ ଅଛି, ମାନେ ଧର ତମେ ଯେତେବେଳେ ଆଉ ସେ କାର୍ଯ୍ୟଟାକୁ ଆଉ ବହନ କରିବାକୁ ଚାହୁଁନ, ଓନରସିପ୍ ତମେ କାହାକୁ ତମ ପୁଅକୁ ଦେବାକୁ ଚାହୁଁଛ କି କୌଣସି ରିଲେଟିଭକୁ ଦେବାକୁ ଚାହୁଁଛ, ତାହେଲେ ଯେମିତି ଦେଇପାରୁଥିବ। ସୁନିୟୋଜିତ କରିବା ବା କାର୍ଯ୍ୟଭାର ହସ୍ତାନ୍ତର, ଅର୍ଗାନାଇଜିଂ ଆବିଲିଟି ଅର୍ ଟୁ ଡେଲିଗେଟ୍।
ଠିକ୍ ଅଛି। ମାନେ ଯେତେବେଳେ ତୁମେ ଧର ଓଲ୍ଡ ଏଜ୍ ହେଇଗଲା, ତୁମେ ଏବେ ତୁମ କାର୍ଯ୍ୟଭାର ଆଉ କାହାକୁ ଦେବାକୁ ଚାହୁଁଛ, ତ ତା ପାଇଁ ପୁରା ସବୁ ପେପର ୱାର୍କ ଭଲସେ ରେଡ଼ି ଥିବ, ସବୁ ରେଡ଼ି ଥିବ, ଯେଉଁଟାକି ହେଇପାରୁଥିବ, ଯେଉଁଥିରେ କିଛି ପ୍ରୋବ୍ଲେମ୍ ନଥିବ। ନେକ୍ସଟ ହେଲା ମାର୍କେଟିଂ ମ୍ୟାନେଜମେଣ୍ଟ ବା ମାର୍କେଟ କନସେପ୍ଟ। ଯାହା ବି ତୁମେ ପ୍ରଡ଼କ୍ଟ ପ୍ରଡକ୍ସନ୍ କରୁଥିବ, ତାର ବିକ୍ରୟ କେମିତି ଠିକ୍ସେ ହେବ, କନଜ୍ୟୁମର କେତେ ଡିମାଣ୍ଡ କରୁଛନ୍ତି ସେତିକି ପ୍ରଡ୍ୟୁସ୍ ହେଇପାରୁଛି ନା ନାହିଁ। ତାପରେ ମାନବ ସମ୍ବଳ ପରିଚାଳନା ବା ପାରିତୋଷିକ, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ କମ୍ପନସେସନ୍। ଯେଉଁମାନେ ଭଲ କାମ କରୁଥିବେ ତାଙ୍କୁ କେମିତି ବୋନସ୍ ଦିଆଯିବ, ଯେଉଁମାନେ ଭଲ କାମ କରୁଥିବେ ତାଙ୍କର କେମିତି ପ୍ରମୋସନ୍ ହେବ। ଠିକ୍ ଅଛି। ଯିଏ ବେଷ୍ଟ କାମ କରୁଥିବେ ତାଙ୍କୁ କେବେ କେବେ ବେଷ୍ଟ ଏମ୍ପ୍ଲୟି ଏମିତି କେମିତି ପୁରସ୍କାର ଦେବ। ତ ଏଇସବୁ ଜିନିଷ ତୁମର ଏଣ୍ଟରପ୍ରିନରସିପ୍ରେ ରହିବା ଦରକାର। ଅଭିବୃଦ୍ଧି ପରିଚାଳନା ବା ପ୍ରଗତି ହାର, ମ୍ୟାନେଜିଂ ଗ୍ରୋଥ୍ ଅର୍ ପେସ୍। ଠିକ୍ ଅଛି, ଏଇଟା ଆମେ ପଢ଼ିଲେ। ନେକ୍ସଟ, ବଜାର ପରିଚାଳନା, ଉତ୍ପାଦନ ଯୋଜନା ଓ ବିକାଶ। ଯେଉଁଠି ଆବଶ୍ୟକ ପଡ଼ିବ ସେଇଠି କେମିତି ପ୍ରଡ଼କ୍ଟର ଚେଞ୍ଜ କରିବ। ଧର ଗୋଟେ ପ୍ରଡ଼କ୍ଟ ତୁମେ ପ୍ରଡ୍ୟୁସ୍ କରୁଛ, ତାର ଆଉ ଡିମାଣ୍ଡ ନାହିଁ, ଆଉ ଗୋଟେ ପ୍ରଡ଼କ୍ଟ କେମିତି ପ୍ରଡ୍ୟୁସ୍ କରିବ। ତୁମର ପ୍ରଡ଼କ୍ଟରେ ସବୁବେଳେ କେମିତି ଇନୋଭେସନ୍ ଆଣିବ, ଯେମିତି ଦିନକୁ ଦିନ ଆହୁରି ବେଟର୍ ହେବ। ଠିକ୍ ଅଛି। କାର୍ଯ୍ୟ ପରିଚାଳନା ସ୍ଥାନ ନିରୂପଣ ବା ଅପରେସନ୍ ମ୍ୟାନେଜମେଣ୍ଟ ଓ ଲୋକେସନ୍ ଡିସିସନ୍। ଯେଉଁଠି ତୁମର ମାନେ ତୁମେ ଉଦ୍ୟୋଗ ପ୍ରତିଷ୍ଠା କରୁଛ, ସେଇଠି ତୁମର ସେଇ ସୋସାଇଟିରେ ତୁମକୁ ଲୋକଙ୍କର ତୁମର ନାଁ ଥିବ, ତୁମକୁ ଲୋକମାନେ ସପୋର୍ଟ କରୁଥିବେ। ଠିକ୍ ଅଛି। ଏବଂ ଯେଉଁ ଜାଗାରେ ତୁମେ ଇଣ୍ଡଷ୍ଟ୍ରି କରୁଛ, ସେଠି ତୁମର ଫାଇନାନ୍ସିଆଲି ବି ପ୍ରଫିଟ୍ ଆସିବା ଦରକାର, ତ ସେଇ ଜାଗାରେ ତୁମେ ବିଜନେସ୍ କରିବ। କାର୍ଯ୍ୟ ପରିଚାଳନା ବା ଯୁକ୍ତିସଙ୍ଗତ ବ୍ୟୟ, ଅପରେସନ୍ ମ୍ୟାନେଜମେଣ୍ଟ ବା କଷ୍ଟ ରାସନାଲାଇଜେସନ୍। ତମମାନଙ୍କୁ ଯେଉଁମାନେ କଞ୍ଚାମାଲ ଦେଉଛନ୍ତି ଗୋଟେ ଇଣ୍ଡଷ୍ଟ୍ରିକୁ ଧର, ବା ତୁମ ସହିତ ଯେଉଁ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ତାଙ୍କ ସହିତ ତୁମକୁ ନେଗୋସିଏସନ୍ କରିପାରିବା ଦରକାର। ନେଗୋସିଏସନ୍ କଲେ ହିଁ ତୁମେ କିଛି ଫାଇଦା କରିପାରିବ। ଠିକ୍ ଅଛି। ଯେଉଁଠି ତୁମକୁ କଷ୍ଟ କଟିଂ କରିବାକୁ ପଡ଼ିବ, କଷ୍ଟ କଟ୍ କରିବ। ଧର ତୁମର କମ୍ପାନୀରେ ଲାଗୁଛି କି ଏଇଟା ଅନ୍ନେସେସରି ଖର୍ଚ୍ଚ ହେଉଛି, ତ କଷ୍ଟ କଟିଂ କରିବାକୁ ପଡ଼ିବ। ଠିକ୍ ଅଛି। ଭଲ ଭଲ ଟେକ୍ନୋଲୋଜି ୟୁଜ୍ କରିକି ତୁମକୁ ଉତ୍ପାଦନର ମାନେ ପ୍ରଡ଼କ୍ଟର ମୂଲ୍ୟ କମ୍ କରିବାକୁ ପଡ଼ିବ, ପ୍ରାଇସ୍ କମ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଲୋକମାନେ ଅଧିକା ତୁମ ଜିନିଷ କିଣିବେ। ନେକ୍ସଟ ହେଉଛି ମ୍ୟାନେଜିଂ କମ୍ପିଟିସନ୍। ଦେଖ, କମ୍ପିଟିସନ୍ ଗୋଟେ ବହୁତ ଭଲ ଜିନିଷ, କିନ୍ତୁ ହେଲ୍ଦି କମ୍ପିଟିସନ୍ କରିବ, ବୁଝିଲ? ହେଲ୍ଦି କମ୍ପିଟିସନ୍ ମାନେ ଧର ଗୋଟେ କମ୍ପାନୀ ଅଛି, ସେମ୍ ପ୍ରଡ଼କ୍ଟ ତୁମର ପ୍ରଡ୍ୟୁସ୍ କରୁଛି, ତ ତୁମକୁ କ'ଣ କରିବାକୁ ପଡ଼ିବ? ଏମିତି ନାହିଁ କି ତା ସହିତ ଯାଇକି ଲାଗିବାକୁ ପଡ଼ିବ, ତା ପ୍ରଡ଼କ୍ଟ କେମିତି ଖରାପ ହେବ ତୁମେ ସେଇଟା ଚିନ୍ତା କରିବ। ତୁମେ କ'ଣ ଚିନ୍ତା କରିବ? ତୁମ ପ୍ରଡ଼କ୍ଟ କେମିତି ଆହୁରି ଭଲ ହେବ, କ୍ୱାଲିଟି ଆହୁରି ଭଲ ହେବ, ପ୍ରାଇସ୍ କମ୍ ହେବ, ତ ଯାହାଦ୍ୱାରା you can ମାନେ ତୁମ ପ୍ରଡ଼କ୍ଟଟା ଲୋକ ବେଶୀ କିଣିବେ। ଓକେ, ନେକ୍ସଟ ହେଉଛି ପ୍ଲାନିଂ, ଯୋଜନା ବା ଆପ୍ରୋଚ୍ ଟୁ ଡିସିସନ୍ ମେକିଂ। ଉଦ୍ୟୋଗ ସମ୍ପର୍କୀୟ ସୂଚନା ପାଇଁ ପରିବେଶକୁ ମାନେ ତମର ଯେଉଁଠି ବି ତୁମେ କରିବ, ଇଣ୍ଡଷ୍ଟ୍ରି କରିବ, ସେଠି ଭଲସେ ତୁମେ ସେ ଏନଭାୟରମେଣ୍ଟର ସୂଚନା ନେବା ଦରକାର। ନେକ୍ସଟ ହେଉଛି ଅର୍ଗାନାଇଜିଂ ଫର୍ମାଲାଇଜେସନ୍, ମାନେ ସବୁ କାମରେ ନିଜେ ଇନଭଲ୍ଭ ରହିବା ଦରକାର। ହଁ, ମାନେ ଅଲଗା ସବୁ ରିସର୍ଚ୍ଚ ଯେଉଁମାନେ ବଡ଼ ବଡ଼ ବିଶେଷଜ୍ଞ ଥିବେ ସେମାନେ ରହିବେ, କିନ୍ତୁ ନିଜେ you should also be involve in all the works. ତାପରେ କିଛି ଏଥିକ୍ସ ରହିବା ଦରକାର କାର୍ଯ୍ୟନୀତିରେ। ଠିକ୍ ଅଛି। ମାନେ ତୁମର ଯେଉଁ ୱାର୍କ ଏଥିକ୍ସରେ ତୁମେ କେବେ କମ୍ପ୍ରମାଇଜ୍ କରିବ ନାହିଁ। ଯାହା ଯାହା ୱାର୍କ ଏଥିକ୍ସ ଅଛି ତାକୁ ସବୁବେଳେ ମେଣ୍ଟେନ୍ କରିବ। ଉତ୍ତରାଧିକାରୀ ଚୟନ, ଯେତେବେଳେ ତମେ ତମର ବିଜନେସଟାକୁ ଆଉ କାହାକୁ ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛ, ତ ଉତ୍ତରାଧିକାରୀକୁ କେମିତି ଆଗରୁ ତାକୁ ଟ୍ରେଣ୍ଡ କରିବ, ସୋ that ସେ ପୁରା ଟ୍ରେନ୍ ହେଲା ପରେ ତମେ ତାକୁ ବିଜନେସ୍ ତା ହାତରେ ଦେବ। ପ୍ଲାନିଂ ଟାଇମ୍ ହରାଇଜନ୍, ମାନେ ତୁମର ବିଜନେସଟା ହଁ ଏଇ ଏବେ ଷ୍ଟାର୍ଟ କଲ, କେତେ ବର୍ଷ ଧରି ଚାଲିବ, ସେସବୁ ପ୍ଲାନିଂ ଆଗରୁ ହେବା ଦରକାର। ତାପରେ କାର୍ଯ୍ୟ ପରିଚାଳନା, ଗବେଷଣା ଓ ବିକାଶ, ମାନେ ତମର ଯେଉଁ ସେକ୍ଟରରେ ଅଛ ସେଥିପାଇଁ ରିସର୍ଚ୍ଚ ପାଇଁ ତମେ କିଛି କିଛି ପଇସା ଇନଭେଷ୍ଟ କରିବା କଥା।
ଠିକ୍ ଅଛି? ତ ତା ଦ୍ୱାରା କ'ଣ ହେବ? ତୁମକୁ ବି କିଛି କିଛି ଇନପୁଟ୍ ମିଳିବ ତୁମ ବିଜନେସ୍କୁ ଡେଭଲପ୍ କରିବା ପାଇଁ। ତେବେ ଏଇସବୁ ଜିନିଷ ଏଣ୍ଟରପ୍ରିନରସିପ୍ରେ ରହିବା କଥା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ 10th କ୍ଲାସ୍ର ବହୁତ ଅଲଗା ସବଜେକ୍ଟ ମଧ୍ୟ ପ୍ଲେ ଲିଷ୍ଟରେ ଅଛି, ସେଗୁଡ଼ିକ ଯାଇକି ଚେକ୍ କରନ୍ତୁ। Thank you so much.